ନମସ୍କାର ବନ୍ଧୁଗଣ, ଆଜିର ଶୀର୍ଷକ ହେଉଛି ପ୍ରତିମା ନାୟକ କବିତା ସମ୍ପର୍କରେ। କବିଙ୍କ ସମ୍ପର୍କରେ ସବିଶେଷ ଭାବରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ଅଲ୍କୁ ସିଲେକ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। କବି ସଚ୍ଚିରାଉତରାୟ ଓଡ଼ିଆ କାବ୍ୟ ସାହିତ୍ୟରେ ନୂତନତା ଓ ପ୍ରଗତିବାଦର ଅଗ୍ରଦୂତ ରୂପେ ସ୍ମରଣୀୟ ହୋଇ ରହିବେ। ଦ୍ୱିତୀୟ ମହାଯୁଦ୍ଧ କାଳରେ ପାଶ୍ଚାତ୍ୟ ସାହିତ୍ୟରେ ଯେଉଁ ପରିବର୍ତ୍ତନର ସ୍ରୋତ ପ୍ରବାହିତ ହେଉଥିଲା, ତାହାର ପ୍ରବକ୍ତା ଥିଲେ ୟୁରୋପୀୟ ସାହିତ୍ୟର କ୍ରାନ୍ତିକାରୀ ସ୍ରଷ୍ଟାଗଣ। ସେମାନଙ୍କ ମଧ୍ୟରେ ଅଛନ୍ତି T.S. Eliot, Ezra Pound, Auden, Spenser, Baudelaire ଏବଂ ମାଲାର୍ମେ ପ୍ରଭୃତି। ଓଡ଼ିଆ ସାହିତ୍ୟରେ ପ୍ରଗତିଧର୍ମୀ ଅନୁଚିନ୍ତାର ଅନ୍ୟତମ ପ୍ରବକ୍ତା କବି ସଚ୍ଚିଦାନନ୍ଦ ଆନ୍ତର୍ଜାତୀୟ ସାହିତ୍ୟ ପ୍ରତି ଅନୁରକ୍ତ ହୋଇଥିଲେ। ତେଣୁ ସାହିତ୍ୟରେ ବିଭିନ୍ନ ପରୀକ୍ଷା ନିରୀକ୍ଷାର ମାନ୍ତ୍ରିକ ହେଲେ କିଏ ନା କବି ସଚ୍ଚିରାଉତରାୟ। ଏହି ଯୁଗରେ ପ୍ରଧାନ ଲକ୍ଷଣ କ'ଣ ହେଲା ନା ସମାଜ ଚେତନା, ବ୍ୟକ୍ତି ସ୍ୱାତନ୍ତ୍ର୍ୟତା ବୋଧ, ଆତ୍ମମୁଖୀନତା ଏବଂ ଜାତୀୟତାବୋଧ। ସାହିତ୍ୟରେ ବାସ୍ତବଧର୍ମୀ ଅନୁଚିନ୍ତା ପ୍ରାଧାନ୍ୟ ଲାଭ କଲା ମାର୍କ୍ସ ଓ ଫ୍ରଏଡୀୟ ଚିନ୍ତାଧାରାରେ। କବି ଭାବରେ ତାଙ୍କ କାବ୍ୟ କବିତାରେ ଏକ ଅଭିନବ ଦିଗ୍ଦର୍ଶନ ପ୍ରତିଫଳିତ ହେଲା। ତେବେ ସେ ସୃଷ୍ଟି କଲେ ପରବର୍ତ୍ତୀ ସମୟରେ ବିଭିନ୍ନ କାବ୍ୟ କବିତା। କେନ୍ଦ୍ର ସାହିତ୍ୟ ଏକାଡେମୀ 1964, ପଦ୍ମଶ୍ରୀ ଉପାଧି 1962, ଜ୍ଞାନପୀଠ ପୁରସ୍କାର 1986, ସୋଭିଏତ ଦେଶ ନେହେରୁ ପୁରସ୍କାର 1965 ଏବଂ ମର୍ଯ୍ୟାଦାଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋ ସେ 1996ରେ ପାଇଛନ୍ତି। ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ ଏକ ଅଭିଜାତ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1916 ମସିହା ମଇ ମାସ 13 ତାରିଖ ଦିନ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ ଛାତ୍ର ଜୀବନରୁ ଭାରତର ସ୍ୱାଧୀନତା ଆନ୍ଦୋଳନ, ଗଡ଼ଜାତ ପ୍ରଜା ଆନ୍ଦୋଳନ ଏବଂ ବାମପନ୍ଥୀ ନେତୃତ୍ୱରେ ପରିଚାଳିତ ଚାଷୀ ଆନ୍ଦୋଳନରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେଣୁ ତାଙ୍କ ଲିଖିତ କାବ୍ୟ କବିତାରେ ଆମେ ଏହି ଆନ୍ଦୋଳନର ପ୍ରଭାବ ଅତ୍ୟନ୍ତ ସ୍ୱାଭାବିକ ଭାବରେ ଦେଖିବାକୁ ପାଉ। ବୈପ୍ଳବିକ ଅନୁଚିନ୍ତା ଗର୍ଭିତ ତାଙ୍କର ରକ୍ତଶିଖା 1939, ଉଠ ଜାଗ ଭୋକିବନ୍ଦୀ 1943 କବିତା। ତାଙ୍କ ପୁସ୍ତକ ଗୁଡ଼ିକ ମଧ୍ୟରେ କ'ଣ କ'ଣ ରହିଛି ନା ପାଥେୟ 1931, ପୂର୍ଣ୍ଣିମା 1933, ବାଜିରାଉତ 1938, ପଲ୍ଲୀଶ୍ରୀ 1940, ପାଣ୍ଡୁଲିପି 1947, ଅଭିଯାନ 1948, ହସନ୍ତ 1948, ସ୍ୱର୍ଗତ 1958, ଏସିଆର ସ୍ୱପ୍ନ 1969, କବିତା 1962, କବିତା 1969, କବିତା 1971, କବିତା 1974, କବିତା 1983, କବିତା 1985, କବିତା 1987, କବିତା 1990, ଚିତ୍ରଗ୍ରୀବ ଉପନ୍ୟାସ 1935, ପୂର୍ଣ୍ଣିମା ଗୋଟେ କାବ୍ୟ ନାଟିକା ସେଟା 1933, ମଶାଣିର ଫୁଲ ଗଳ୍ପ 1947, ମାଟିର ତାଜ ଗଳ୍ପ 1947, ଛାଇ ଗଳ୍ପ 1948, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ 1983, ନୂତନ ଗଳ୍ପ 1990, ସାହିତ୍ୟ ବିଚାର ଓ ମୂଲ୍ୟବୋଧ ଗୋଟେ ସମାଲୋଚନା ପୁସ୍ତକ ଏଇଟା 1972, ଆଧୁନିକ ସାହିତ୍ୟର କେତେକ ଦିଗ ସମାଲୋଚନା ପୁସ୍ତକ ପାଇଁ ଲେଖିଛନ୍ତି 1983ରେ, ସାହିତ୍ୟରେ ମୂଲ୍ୟବୋଧ ସମାଲୋଚନା ପୁସ୍ତକ 1974, ଜୟଦେବ ଓ ରାମାୟଣ ବନାମ ମହାଭାରତ ଗୋଟେ ଆଲୋଚନା 1929, ଉତ୍ତର କକ୍ଷ ପ୍ରଥମ ଭାଗ ଆତ୍ମଚରିତଟା 1998, ଉତ୍ତର କକ୍ଷ ଦ୍ୱିତୀୟ ଭାଗ ଆତ୍ମଚରିତ୍ର 2000 ମସିହାରେ, ଭାନୁମତୀର ଦେଶ କବିତା ତାଙ୍କର 1949 ମସିହାରେ। ତାଙ୍କର କେତୋଟି ଅନୁବାଦିତ ଗ୍ରନ୍ଥ ରହି Boatman Boy and Other Poems ତାର ଇଂରାଜୀ ଅନୁବାଦ କରିଛନ୍ତି ହରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ 1942ରେ। ଆଉ ଗୋଟେ ହେଉଛି The Boatman Boy and 40 Poem 1955ରେ ହେଇଛି। ପ୍ରତିମା ନାୟକ ଆଣ୍ଡ ଅଦର ପୋଏମ୍ସ ଏଇଟା 1983। ହ୍ୱେର୍ ଫ୍ଲୋଜ୍ ଦ ଭାନୁମତି ଏଇଟା 1988। The Short Stories of Sachi Routray ଏଇଟା 1972। ଅନ୍ଧାରୁଆ ହିନ୍ଦୀ ଅନୁବାଦ ଗଳ୍ପ ଯେଉଁଟା 1988। ବସନ୍ତ କେ ଏକାନ୍ତ ଜିଲେ ମେ କବିତାର ହିନ୍ଦୀ ଅନୁବାଦ ଭାରତୀୟ ଜ୍ଞାନପୀଠ ଯେଉଁଟା 1988, ସଚ୍ଚିରାଉତରାୟ କଥାଲୁ ଗଳ୍ପର ତେଲୁଗୁ ଅନୁବାଦ 1977, ଗଳ୍ପ ସଂକଳନ ପଞ୍ଜାବୀ ଭାଷାରେ ହେଇଛି। ଏହିପରି ଭାବରେ କବି ଶ୍ରୀ ରାଉତରାୟ ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ଯଶସ୍ୱୀ ସାରସ୍ୱତ ସାଧକ। ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଅବିସ୍ମରଣୀୟ ଓ ଅତ୍ୟନ୍ତ ମହାନ। ଡେରି ନକରି ଚାଲନ୍ତୁ ଶୁଣିବା ସଚ୍ଚିରାଉତରାୟଙ୍କର ଅନ୍ୟତମ କବିତା ପ୍ରତିମା ନାୟକ, ଯାହା ପାଣ୍ଡୁଲିପି ପ୍ରଥମ ଭାଗରେ ବା ତାଙ୍କର ଗ୍ରନ୍ଥ ପାଣ୍ଡୁଲିପିରେ ରହିଛି। ପାଣ୍ଡୁଲିପି ସଂକଳନସ୍ଥ କବିତା ହେଉଛି ପ୍ରତିମା ନାୟକ, ଯାହା ସଚ୍ଚିରାଉତରାୟଙ୍କ ଗ୍ରନ୍ଥାବଳୀର ପ୍ରଥମ ଖଣ୍ଡରେ ସ୍ଥାନିତ। ଚାଲନ୍ତୁ କବିତାଟି ଶୁଣିବା। ପ୍ରତିମା ନାୟକ। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଆଲୁଅ ଅନ୍ଧାରର ମଧ୍ୟେ ସେ ଯେ କରିଅଛି ରଫା। ବହୁଦୂରେ ଯନ୍ତ୍ରଶାଳେ ଚିମିନିଟା କାଶେ ନିଜ ଛାଏ, ଧାନସିଡ଼ି ନଦୀ ଟପି 8ଟାର କାଠଗାଡ଼ି ଯାଏ। ପଢ଼ିଅଛି କବିତାରେ ଏତେବେଳେ କାନ୍ଦେ ଚକ୍ରବାକ, ହଠାତ୍ ଯେ ଦେଖାହେଲା ବହୁଦିନେ ପ୍ରତିମା ନାୟକ। ମୁଖ ତାର ବ୍ରଣଦୃଷ୍ଟ, ହାତରେ ତା ଚମଡ଼ାର ବ୍ୟାଗ, ଶୀର୍ଣ୍ଣ ସାଧା ଗାଲେ ଫୁଟେ ବ୍ୟର୍ଥତାର ଅକପଟ ଦାଗ। ତନୁ ତାର ରୋଗଜୀର୍ଣ୍ଣ, ବ୍ରଣେ ତାର ମ୍ଳାନ ମୁହଁଯାକ, ଶ୍ଲଥରୁଜୁ ଦେହ ଶିଖା ଢାଙ୍କିଅଛି ଖାକିର ପୋଷାକ। ଜାପାନୀ କାଗଜ ଫୁଲ ପରିଦେହେ ବୟସର ଧୂଳି, ପଚାରିଲି ଭଲ ଅଛ, କଣ୍ଠେ ମୋର ବିଷଣ୍ଣ ଗୋଧୂଳି। ହସିଲା ପ୍ରତିମା। ଆକାଶର ନୀଳରେଖା ଗେରୁଆ ମାଟିର ଲାଲ ସୀମା ଛୁଏଁ ଯେଉଁଠାରେ, ସେଇଠାରେ ସ୍ୱପ୍ନ ଆଉ ବାସ୍ତବର ମୁହାଣ ସେପାରେ ଦୁହେଁ ଆମେ ହୋଇଥିଲୁ ଠିଆ। ଆମ ପଛେ ଶୋଇଥିଲା ଦୀର୍ଘ 2 ବର୍ଷର ଦୁନିଆ, ଦୀର୍ଘ 2 ବର୍ଷର ଜଗତ, ଧୂସର ଧୁମାଳ ଧ୍ୱାନ୍ତ ଭୟଙ୍କର ପୁଣି ଯୁଦ୍ଧରତ। ବହୁଦୂରେ ଲାସ କଟା ଘରେ ଏକ ହାରିକେନ୍ ବତି ଜଳୁଥିଲା ଦୁକ୍ ଦୁକ୍ ଭୟାନକ ଭୟାନକ ଅତି। ଭାଜିଗଲା ବାହାଘର ଦର୍ଶନରେ ପଢ଼ୁଥିଲା ଏମ୍.ଏ., କେଜାଣି ବା ପଡ଼ିଥିବ ଜୀବନରେ ଥରେ ଅଧେ ପ୍ରେମେ। ତାପରେ ପିତୃହାନି ଋଣଭାର ପୁଣି ଗୃହଭେଦ, ଦର୍ଶନର ଗ୍ରନ୍ଥେ ତାର ପକାଇଲା ଚିର ପୂର୍ଣ୍ଣଚ୍ଛେଦ। 1943 ପୁଣି ଚାଟିନେଲା ଯାହା କିଛି ଥିଲା ବାକି, ସବୁ ଦେଖି ଶୁଣି ସପ୍ଲାଏରେ ନେଇଛି ଆଶ୍ରୟ। ଦରମାଟା ମନ୍ଦ ନୁହେଁ, ଏଇ ତାର ଦୀର୍ଘ ପରିଚୟ, ଏଇ ଇତିହାସ। ପ୍ରତିମା ନାୟକ ହସେ, ଓଠେ ତାର ସ୍ୱପ୍ନର ଆଭାସ, ମୁହଁରେ ଖାକିର ହସ, ଆଖିରେ ତା ରାତିର ଇସାରା, ଦୁଇ ପାଖେ ଦ୍ରୁତବନ ଗତିବାନ ନକ୍ଷତ୍ରର ଧାରା। ଆହା, ହସୁ ହସୁ ପ୍ରତିମା ନାୟକ, ଅଞ୍ଚଳ ତା ନାଇଁ ଦେହେ, ଦେଖିଅଛି ଖାକିର ପୋଷାକ, ଖାକିର ପୋଷାକ। ଧନ୍ୟବାଦ।